ବଣାଇ ଉପଖଣ୍ଡ ତୁବାକେଲାଠାରେ ଥିବା ଭାସ୍କର ଫେରୋ ଏଲୟ ପ୍ଲାଣ୍ଟ ଇଡକୋ ଦ୍ୱାରା ଜମି ହସ୍ତାନ୍ତର ନେଇ ଗମଲେଇ ବୀଣାପାଣି ଯୁବକ ସଂଘ ପରିସରରେ ଗ୍ରାମବାସୀମାନଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ୱାର୍ଡ ମେମ୍ବର କୁନ୍ତଳା ପାତ୍ରଙ୍କ ସଭାପତିତ୍ୱରେ ୱାର୍ଡ ମେମ୍ବର ଦେବକୀ କିଷାନ, ବିଭୂତିଭୂଷଣ ପାଢ଼ୀ, ମିଲନ ମହାନ୍ତ, ପରମେଶ୍ୱର ସାହୁ, ବିଭୂତି ପତି, କେଶବ ଚନ୍ଦ୍ର ସାହୁ, ରଥକୁମାର ସାହୁ, କୁମୁଦ ଚନ୍ଦ୍ର ପତି ପ୍ରମୁଖ ଯୋଗ ଦେଇଥିଲେ। ଭାସ୍କର ଫେରୋ ଏଲୟ କାରଖାନା ଗମଲେଇ ଗ୍ରାମର ଜଙ୍ଗଲ ଜମିକୁ ହସ୍ତାନ୍ତର କରାଯିବା, ଗମଲେଇ ଗ୍ରାମର ବିକାଶମୂଳକ କାର୍ଯ୍ୟ ନ ହେବା ପ୍ରତିବାଦରେ ଘୋର ବିରୋଧ କରିଥିଲେ। ଆଜି ସାମ୍ବାଦିକ ସମ୍ମିଳନୀରେ ଗତ 17 ତାରିଖ ଦିନ ହୋଇଥିବା ଗ୍ରାମ ସଭାର ରେଜୁଲେସନ କପିକୁ ସେଠାରେ ଉପସ୍ଥାପନ ନ କରି ସଭାର ସଭାପତିଙ୍କ ବିନା ଦସ୍ତଖତ ଥିବା କାରଣରୁ ରାଜାମୁଣ୍ଡା ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଥିଲେ। ଗ୍ରାମବାସୀ ସେହି ରେଜୁଲେସନ କପି ମାଗିବାରୁ ଉପଜିଲ୍ଲାପାଳଙ୍କୁ ହସ୍ତାନ୍ତରିତ କରିଥିବା ପ୍ରକାଶ କରିବା, ଖେଳପଡ଼ିଆ ଏବଂ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି କରି ଇଡକୋକୁ ସ୍ଥାନାନ୍ତର କରିବା ଉପରେ ବକ୍ତବ୍ୟ ରଖିଥିଲେ। ଯଦି ଆଗାମୀ ଦିନରେ ଇଡକୋକୁ ଜଙ୍ଗଲ ଜମି ହସ୍ତାନ୍ତର କରାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହି ଆନ୍ଦୋଳନରେ ଭାଗ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଏଇଥିପାଇଁ ଡାକିଥିଲୁ ଯେ ଆମ ଗମଲେଇ ଗାଁର ଯେଉଁ ସମସ୍ୟା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗମଲେଇ ଗାଁରେ ଦୁଇ ତିନିଟା ଫ୍ୟାକ୍ଟ୍ରି ଅଛି ଏବଂ ଫ୍ୟାକ୍ଟ୍ରିର ନିର୍ଗତ ଧୂଆଁକୁ ରୋକିବା ପାଇଁ ଗୋଟେ ଜଙ୍ଗଲ ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଜଙ୍ଗଲଟା ସରକାରଙ୍କ ତରଫରୁ ତିଆରି ହେଇଥିଲା ଏବଂ ଏଥିରେ 56,000 ଚାରା ରୋପଣ କରିକି ଗଛ ବଡ଼ ହେଇଛି। ଏବଂ ଏଇ ଜଙ୍ଗଲକୁ ଯେଉଁଥିରେ ଆମେ ବଞ୍ଚୁଛୁ ଆଜି, ଯାହାରି ପାଇଁ ଆଜି ମଣିଷ ଜୀବନ ତଥା ଜୀବଜନ୍ତୁ ଆଜି ସୁରକ୍ଷିତ, ତାକୁ ଆଜି ନଷ୍ଟ କରିବା ପାଇଁ, ତାକୁ ବର୍ବାଦ କରିବା ପାଇଁ ଆମର ଯେଉଁ ଫ୍ୟାକ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିର ମାଲିକମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି ଯେ ଜଙ୍ଗଲକୁ ନଷ୍ଟ କରି ତାଙ୍କର ଧନ୍ଦା ସେମାନେ ଚଲେଇବେ। ଯେମିତି କଥାରେ କହନ୍ତି, ଝିଣ୍ଟିକା ମାରି ବଣି ପଶିବା, ହଜାର ହଜାର ଝିଣ୍ଟିକାକୁ ମାରିବେ, ଜନସାଧାରଣଙ୍କୁ ମାରିବେ, ଜୀବଜନ୍ତୁକୁ ମାରିବେ ଏବଂ ତାଙ୍କର ସୁବିଧା ପାଇଁ ଗୋଟିଏ ବଣି, ଯେମିତିକି ଗୋଟିଏ ଦୁଇଟା ଫ୍ୟାକ୍ଟ୍ରି ଆସିଛି, ତାଙ୍କୁ ପୋଷିବା ପାଇଁ ଇଏ ସରକାରଙ୍କର ଗୋଟେ କୁଚକ୍ରାନ୍ତ ଚାଲିଛି। ଆପଣ ଦେଖନ୍ତୁ, ଗ୍ରାମସଭା ହେଲା, ଗ୍ରାମସଭାର ଯାହା ରୁଲ୍ ଅଛି ସେଇଠି ପଢ଼ିବା କଥା। ଗ୍ରାମସଭାର ଯାହା ହେଲା, ଯେଉଁ ଲୋକମାନେ ମତାମତ ଦେଲେ ତାକୁ ସେଇଠି ପଢ଼ିବା କଥା, ତାକୁ ସପୋର୍ଟ କଲେ କି ବିରୋଧ କଲେ, ତାହା ନକରି ସରକାର ସେଇ ସବ୍ କଲେକ୍ଟର ଅଫିସକୁ ନେଇଯାଇଛନ୍ତି। ଲୋକଙ୍କୁ ହଇରାଣ କରିବାର ଏଇଟା ସିଧାସିଧି ଗୋଟେ ପ୍ରୟାସ ଚାଲିଛି। କାହିଁକିନା ସମସ୍ତେ ଜାଣନ୍ତି, ଆଜି ଭାରତବର୍ଷରେ ତଥା ଆମ ଓଡ଼ିଶାରେ ସବୁଠି ମାଲିକମାନେ, ସେତେବେଳେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ତାର ଯାହା ରୁଲ୍, ଏବେକାର ଯେଉଁ ଖଣି ଖାଦାନ କରୁଛନ୍ତି, ଏବେକାର ଯେଉଁ ଇଣ୍ଡଷ୍ଟ୍ରି ମାଲିକ ଅଛନ୍ତି, ଖଣି ମାଲିକ ଅଛନ୍ତି, ସମସ୍ତଙ୍କର ସେଇ ଗୋଟେ ରୁଲ୍ ଡିଭାଇନ୍, ସେଇ ରୁଲ୍ କରୁଛନ୍ତି ଯେ କେମିତି ତାଙ୍କର ଲାଭ ହେବ ଏବଂ ଜନସାଧାରଣ ଭାଡ଼ ମେ ଯାଉ, ଜନସାଧାରଣ ମରନ୍ତୁ, ସେଥିରେ କିଛି ତାଙ୍କର ପ୍ରଭାବ ପଡ଼ୁନି। ଦେଖନ୍ତୁ, ଗୋଟିଏ ଫ୍ୟାକ୍ଟ୍ରି ବସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଲାଇଟ୍ ଏଇସବୁ ବ୍ୟବସ୍ଥା କରିବା କଥା, ଏସବୁ ତ ଜିରୋ। କୌଣସି ଫ୍ୟାକ୍ଟ୍ରି ବାଲା ଏ ନିୟମକୁ ମାନୁନାହାନ୍ତି। ଏଠି ଶିକ୍ଷା ପାଇଁ ଗୋଟେ ଟଙ୍କା ଖର୍ଚ୍ଚ ନାହିଁ, ଗୋଟେ ସ୍କୁଲରେ ଟିଚର ଦେଉନାହାନ୍ତି। ଏଠି ପରିବେଶ ପାଇଁ ଯେତିକି ଗଛ ଲଗାଇବା କଥା, ଯେତିକି ସେମାନେ ଧୂଆଁ ଛାଡ଼ୁଛନ୍ତି, ଯେତିକି ଯାନବାହନ ଆସିବାରେ ତାଙ୍କୁ କଳା ଧୂଆଁ ଛାଡ଼ୁଛନ୍ତି ତଥା କଳକାରଖାନାର ନିର୍ଗତ ଧୂଆଁ ପାଇଁ ସେମାନେ ସରକାର ସହିତ ହଜାରଟା ଏଗ୍ରିମେଣ୍ଟ କରିଛନ୍ତି ଯେ ଆମେ ଗଛ ଲଗାଇବୁ। କିନ୍ତୁ ଆଜି ଆପଣ ଦେଖୁଛନ୍ତି, ସରକାରଙ୍କ ତରଫରୁ ଖଣ୍ଡେ ଯେଉଁଟା ଜଙ୍ଗଲ ଅଛି ତାକୁ ବି ନଷ୍ଟ କରିଦେବାର ଏଇଟା ଗୋଟେ କୁଚକ୍ରାନ୍ତ ଚାଲିଛି। ଜଙ୍ଗଲ କିସମ ଜମିକୁ ଇଡ଼କୋ ମାଧ୍ୟମରେ ତାକୁ କେମିତି ଅଣଜଙ୍ଗଲ କିସମ ଜମି କରିକି ଫ୍ୟାକ୍ଟ୍ରିକୁ ଟେକିଦେବା, ସେଇଆ ହିଁ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଗମଲାଇବାସୀ ପୁରା ବିରୋଧ କରୁଛୁ ଆଉ ଏବଂ ବିରୋଧ କରିଛୁ ମଧ୍ୟ, ଗ୍ରାମସଭା ମଧ୍ୟରେ ଆମେ ବିରୋଧ କରିଛୁ। କିନ୍ତୁ ଆମ ଜନସାଧାରଣଙ୍କୁ କେତେ ଆମେ ସୁବିଧା କରୁଛି ସରକାର, ଜନସାଧାରଣଙ୍କର କେତେ କଥା ସରକାର ରଖିଛନ୍ତି, ତାହା ଦେଖିବାର ବାକି ରହିଲା। ସେୟା ହିଁ ଆମେ ଆପଣଙ୍କର ମାଧ୍ୟମରେ, ଏହି ଗଣମାଧ୍ୟମରେ ଆପଣ ମାନେ ଆମ କଥାକୁ ନିଶ୍ଚିତ ଭାବରେ ସରକାରଙ୍କର ପାଖକୁ ପହଞ୍ଚାଇବେ ଏବଂ ଏ ଜନସାଧାରଣଙ୍କର ହକ୍ ଅଧିକାର ନିଶ୍ଚୟ ସରକାରଙ୍କ କାନ ଦାବି ଅଛି ବୋଲି ସରକାରଙ୍କ କାନକୁ କେମିତି ଯିବ, ସେଥିପାଇଁ ଆମେ ଆଶା ରଖିଛୁ। ଆଉ ସେଥିପାଇଁ ହିଁ ଆଜି ଆପଣମାନଙ୍କୁ ଏଇ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ଆପଣମାନେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ, ଯେ ଆମମାନଙ୍କ କଥା ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ପହଞ୍ଚିବ।
ସୁନ୍ଦରଗଡ଼ରୁ ସ୍ପେଶାଲ ରିପୋର୍ଟର ମୁନ୍ନା ରଣାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।